ରିସେପସନରେ କ'ଣ ମଟନ କରିବ ନା କରିବ?
ନା, ମଟନ 1 କୁଇଣ୍ଟାଲ ଆସିବ ବା।
ମଟନ ଚକୁଳି ଫକୁଳି କରିବେ? ମଟନ ଚକୁଳି?
ହଁ, ଚକୁଳି ତ କଲେ ବଢ଼ିଆ ହବ।
ମଟନ ଘୁଗୁନି ଆଉ ଚକୁଳି।
ହଁ, ଲୋକ ଗୋଟେ ମାଡ଼ିକି ସବୁ ଖାଇଯିବେ ଗୋଟେଇକିରି ଆଉ। ନା ମ, ସେତେ ତ ଝିଙ୍କିକି ଖାଉଥିବେ, ମଜା ନା ଆଉ। କ'ଣ ବୁଝିବୁ?
ହ୍ୟାଲୋ ଭାଇ, ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ଗୋଟେ ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ କହିଦେଲୁ। ହଁ, ଆକ୍ଚୁଆଲି କ'ଣ ନା ବାହାଘର ଯେହେତୁ ପାଖେଇ ଆସିଲାଣି, ତ ଧୀରେ ଧୀରେ ସବୁ ଜିନିଷ ଚାଲିଛି। ତ ମଣ୍ଡପ ବି ଠିକ୍ ହେଇଯାଇଛି। ଏବେ ମେନୁଟା କ'ଣ ଫାଇନାଲ୍ ହେବ, ମାନେ କ'ଣ କ'ଣ ଖାଇବା ବନେଇବା ରିସେପସନ୍ରେ, ସେ ମେନୁଟା ଫାଇନାଲ୍ ହେବ। କାହିଁକିନା ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି, ଭାଇନା ଆପଣ ବୁଲି ବୁଲି ମଟନ୍ ଖାଉଛନ୍ତି, ଆପଣ ମେନୁ କ'ଣ କରିବେ ରିସେପସନ୍ରେ, କ'ଣ ଖାଇବାକୁ ଦେବେ ଲୋକମାନଙ୍କୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ। ତ ନିହାତି ଆପଣମାନଙ୍କୁ ଜଣେଇବୁ କ'ଣ ହେବ। ତ ବାପା ବୋଉ କ'ଣ କହୁଛନ୍ତି ଦେଖିବା, ତାଙ୍କ ସହିତ ଆଜି କଥା ହେବା। ଆଜି ଦିନଟା ଆମର ଦେଖିବା କ'ଣ ହେଉଛି ଘରେ, ସେଇ ହିସାବରେ ପ୍ଲାନିଂ କରି ସବୁ ଜିନିଷ ଆପଣ ଡିଟେଲ୍ସ ଜଣେଇବା ନା କ'ଣ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ବୋଉ ଆମର ସଜନା ଶାଗକୁ ଆଣିକି ବଛା ବଛି ଚଲେଇଛି। ହେଲା, ସବୁଦିନ ଆମ ଘରେ ପାଖାପାଖି ଶାଗ ହୁଏ। ବୋଉ, କେଉଁ ଶାଗ ଆଣିଲୁ?
ପଛ କରୁ ସଜନା ଗଛ ଅଛି।
ସଜନା ଗଛ ପଛ ପଛ ସେ ନେଇ ଆଇଲୁ?
ସେ ଦେଲେ ତାଙ୍କର।
କ'ଣ ଆଜି ରୋଷେଇ ବାସ କ'ଣ ହବ ସବୁ?
ଏଇ ହବ, ଡାଲି ହବ, ଶାଗ ଭଜା, ରାଇତା କରିବା, କଖାରୁ ଡଙ୍କା ଆଣି।
ହଉ, ଆମର ତ ବାହାଘର ଅଳ୍ପ ଦିନ ରହିଲା, ଆଉ କ'ଣ ଆଉ କାହାକୁ ସବୁ ନିମନ୍ତ୍ରଣ କରିବ, ବନ୍ଧୁବାନ୍ଧବ କ'ଣ କିଛି ଫାଇନାଲ୍ କଲଣି ନା ନାଇଁ?
ଫାଇନାଲ ହେଇନି, ହବ ଆଉ। ମାମୁଁ ଘରକୁ, ମାଉସୀ ଘରକୁ, ଆଉ ପିଇସି ଘର ଏମିତି ଡକା ହବ, ଯିଏ ଆସିବ ଆସିବ।
ହଁ, ସେଇ ହିସାବରେ ଆମେ ପୁଣି ସମସ୍ତଙ୍କ ପାଇଁ କିଣିବାକୁ ପଡ଼ିବ ଜିନିଷ ସବୁ। ଶାଢ଼ୀ ଫାଢ଼ୀ କିଣିବାକୁ ପଡ଼ିବ, ଡ୍ରେସ୍ ଫ୍ରେସ୍ କିଣିବାକୁ ପଡ଼ିବ, ବିଭିନ୍ନ ଜିନିଷ କିଣାକିଣି କରିବାର ଅଛି। ଦୁନିଆ କାମ ଅଛି ବାକି। ଗାଡ଼ି, ବାହାଘର ଗାଡ଼ି, ବରଯାତ୍ରୀ ଲିଷ୍ଟ ଫାଇନାଲ୍ ହେବ, ତାପରେ ଦୁନିଆ ଜିନିଷ ସବୁ କାମ ବାକି ଅଛି। ଆଜିର କାମଟା ହେଉଛି କ'ଣ, ଆଜି ଆମେ ଫାଇନାଲ୍ କରିବା ଆଉ ଖାଇବା କ'ଣ ହେବ ଆମର ସବୁ ରିସେପସନ୍ରେ, ହେଲା କି? ତ ସମସ୍ତେ ପଚାରୁଛନ୍ତି କ'ଣ ସବୁ ଖାଇବା ହେବ ରିସେପସନ୍ରେ। ତ ଆଜି ହଁ, ମୋ ବୋଉ ହେଉଛି ପୁରା ସାଧା ଲୋକ। ମୋ ବୋଉ କହୁଛି ପୁରା ସାଧା ହେବ, ଆଉ କିଛି ହେବନି।
ସାଧା ପାଟି ହବ। ଛେଳି ଆଣିକି ଦେବେ, କ'ଣ ଖାଇବ?
ତ ଆଜି ଏବେ ଖରାବେଳେ ଖିଆ ପିଆ ସବୁ ସରିଲା ପରେ ଆମର ରୋଷେଇ ସରିକି ତ ସେଠି ଫାଇନାଲ୍ ହେବ କ'ଣ ସେମିତି ସବୁ ରିସେପସନ୍ ସବୁ ଖିଆ ପିଆ ହେବ, ମାନେ କ'ଣ ସବୁ ଆଇଟମ୍ ହେବ, ବାପା ବୋଉ ସବୁ ବସିକି ଫାଇନାଲ୍ କରିବା। ତ ଏବେ ଟିକେ ବହୁତ ଚୁଡ଼ା କଦଳୀ ଚକୁଳି ଦେଇଦେଲା, ଏବେ ଟିକେ ଖାଇ ପିଇ ଦେବା। ଲାଇନ୍ ତ ନାହିଁ, ଭାବୁଥିଲି ଟିକେ କାମ କରିବା ପାଇଁ, ଦେଖିବା। ଆମର UPSଟା ପୁରା ଖରାପ ହେଇଯାଇଛି, କାମ କରୁନି ଠିକ୍ସେ। ବ୍ୟାଟେରୀ ଖରାପ ହେଇଛି କି କ'ଣ ଖରାପ ହେଇଛି ଜଣାପଡ଼ୁନି। ତାକୁ ନେଇକି ଯିବା ସଜାଡ଼ିବାକୁ, କାମ ଫାମ ସବୁ ବନ୍ଦ ହେଇ ପଡ଼ିଛି। କମ୍ ଓଜନଟା ଅଛି, 10-15 କିଲୋ ଖଣ୍ଡେ ହବ ଓଜନ। ଉପରୁ ବାହାର କଲେ ଏଇଟା, ତା ପ୍ଲଗ୍ଟା ବାହାର କଲ। ଉପରେ ଗୋଟେ ପ୍ଲଗ୍ ଅଛି ତାର।
କାମ କରୁନି।
ଏ ଆସିକି ହେଲାଣି 8-10 ବର୍ଷ। କେତେ ଆଣିଥିଲି କେବେ କହିଲ? 18ରେ ଆଣିଥିଲି ବୋଧେ। 6 ବର୍ଷ ଖଣ୍ଡେ ହେଲାଣି, 6-7 ବର୍ଷ।
ଆଇଲା ଦିନ ତ ସେମିତି ବାଡ଼ା ହେଉଛି, ଚାଲିଛି ଆଉ।
ନାଇଁ, ଏଇ ସୁଇଚ୍ଟା କାମ କରୁନି, କ'ଣ ହେଇ ଜଣା ପଡ଼ୁନି କିଛି ନା। ଦେଖନ୍ତୁ, ଆମ ଚୁଗୁଲୁ ଏବେ ଆସିଯାଇଛି। କ'ଣ ଖାଉଛୁ ଚୁଗୁଲୁ? କ'ଣ ଖାଉଛୁ? ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେ, ହାଇ କହିଦଉନୁ ଟିକେ। ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ। ଆଉ ଥରେ କହିଲୁ। ହଁ, କ'ଣ ଖାଉଛୁ ଏଇଟା? କ'ଣ ଖାଉଛୁ? ନଳି କିଏ ଦେଲା ତୋତେ? ହଁ, ଆମ ଚୁଗୁଲୁ କାଇଁ? କାଇଁ ଚୁଗୁଲୁ? ନା, ଆମ ଚୁଗୁଲୁ କାଇଁ? ଚୁଗୁଲୁ କାଇଁ? କାଇଁ ଚୁଗୁଲୁ? କୋଉଠି ଅଛି? କୋଉଠି ସେଇଟା? ଏଇ ଚୁଗୁଲୁ ଆମର, ଏଇ ଚୁଗୁଲୁ। ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍। ଆଉ ଥରେ, ଆଉ ଥରେ, ଆଉ ଥରେ। ଓ ବୋପା, ମୁଣ୍ଡ ଖରାପ ଖରା, ମାନେ ବର୍ଷା ଦିନେ ଖରା ଦିନ କାଟି ଦେଉଛି ଯୋଉ ଖରା ହେଉଛି। ମୋର ଗେଟଅପ୍ ଦେଖିବା ଜାଣିପାରୁଥିବେ, ବାଇକ୍ ନେଇ ଯାଉଛି, ଲେପୁଲେ ଖରା ହେଉଛି।
A few hours later.
କି ଗରମ ହେଉଛି ଭାଇ, ମୁଣ୍ଡ ଖରାପ ଗରମ। ଦେଇକି ଆଇଲି, ଘରେ ପହଞ୍ଚିଗଲି। ସେ ଆଜି ଦିନଟା ଟାଇମ୍ ଲାଗିପାରେ ସଜାଡ଼ିବା ପାଇଁ, ଦେଖିବା। କାମ ସବୁ ହୋଲ୍ଡ ହେଇ ପଡ଼ିଛି। ଯଦି ରାତି ଭିତରେ ଦେଇଦେଲେ କାମ ହେବ, ନହେଲେ କାଲି ସକାଳେ ଯାଇକି ଦେବେ କହିଛନ୍ତି। ଆଉ ଦେଖିବା କ'ଣ କରୁଛନ୍ତି। ପାୱାର କଟ୍ ଆମର ହେଇଛି ଏଠି, 1ରୁ 2ଟା ବେଳକୁ ଯାଇକି ଲାଇନ୍ ଆସିବ, 9ଟା ବେଳକୁ ଯାଇଛି। ପୁରା ଅଲଗା ପ୍ରକାର ଗରମ ହେଉଛି, ଖରା ଦିନ ଭଳିଆ ପୁରା ଗରମ। ପରିସ୍ଥିତି ଆମ ଘରର ଦେଖ କ'ଣ, ଲାଇନ୍ ନାହିଁ।
ଟୋଟାଲି ଅନ୍ଧାର।
ପୁରା ଅନ୍ଧାରରେ।
ମୁଁ ଦେଖାଯାଉଛି ତ?
ହଁ, ଦେଖାଯାଉଛି। ଅନ୍ଧାରରେ ଭାଉଜ କରୁଛନ୍ତି ରୋଷେଇ ହେଲା।
ଆମର ୟୁପିଏସ୍ଟା ବି ଖରାପ ହେଇଗଲା, ନହେଲେ ସେଥିରେ ଆମର ଏଇଠି ଏକ୍ସଟ୍ରା ଲାଇଟ୍ ଲଗେଇକି ସବୁ ୟୁପିଏସ୍ଟା ଜଳୁଥିଲା, ସେ ଖରାପ ହେଇଗଲା। ହେଲା, ପରିସ୍ଥିତି ଆମର ଖରାପ। ଶାଗ ଭାଜି ସାରିଲଣି?
ନା, ହଉଛି ପୋଟଳ ଆଳୁ ଭଜା, ଶାଗ ଭଜା ହବ ପୋଟଳ ସଇଲା ପରେ। ପୋଟଳ ସଇଲା ପରେ ହବ।
ଦେଖ, ପିଲାଟା ପୁରା ଝାଳରେ ଗାଧେଇ ସାରିଲାଣି ଟୋଟାଲି। ହେଲା, ଚଲେଇ ତା ରୋଷେଇ। ଏଇଟା କ'ଣ କରିବ? ଅରୁଆ। ଦେଖ, ଶାଗ ତାର ମୁଁ ଭାଜୁଛି। ଏ ଯୋଉ କଖାରୁ ପଡ଼ିଲା ଫାଷ୍ଟ, ନାଇଁ, ତେଲ ପଡ଼ିକି, ଫୁଟଣ ପଡ଼ିକି, ଶୁଖିଲା ପଡ଼ି, କଖାରୁ ପଡ଼ି, କଖାରୁ ଟିକେ ନରମ ହେଇଗଲା ପରେ ତାପରେ ଶାଗଟା ସଜନା ଶାଗ କଟା ହେଇକି ଦିଆହେଇଯିବ। ସଜନା ଶାଗ, କଖାରୁ ସଜନା ଶାଗ ଭଜା। ଏଇଠି ଆମର ଶାଗ କଟା ହେଇକି ଥୁଆ ହେଇଛି। ଚୁକୁଲି ସେପଟେ କାନ୍ଦୁଛି। ଅଳ୍ପ ଶାଗ ଅଛି ଆମର, ଅଳ୍ପ ଶାଗ ଆଜି ଭଜା ହବ। ଏଇ ଆମର ଶାଗକୁ ପକେଇଦେଲା। ଏବେ ଲାଇନ୍ ଯେହେତୁ ନାହିଁ, ମୁଁ ମୋର ମୋବାଇଲ ଲାଇଟ୍, ଫ୍ଲାସ୍ ଲାଇଟ୍ ସବୁ ଦେଖୁଛି। ଏଇ ଯେଉଁ ଆମ ଘରେ ଆମର ସେମିତି ସିଷ୍ଟମ୍ ହେଇନି, ଏଇ ଯେଉଁ ଲାଗିବ କ'ଣ ତାକୁ କୁହନ୍ତି, ଇନଭର୍ଟର ଲାଗିପାରିବନି। ୟୁପିଏସ୍ କାମ ଚାଲିଥିଲା, ୟୁପିଏସ୍ ଦେଖିଲା ଖରାପ ଅଛି। ପଖାଳକୁ ପଖାଳ ଅଛି, ପଖାଳ ନାହିଁ। ଆଚ୍ଛା, ଗରମ। ହଉ, ଫାଇନାଲି ଆମର ଲାଇନ୍ ବୋଉ ଆସିଗଲା ନା? ମୁଁ ସୁଟ୍ କରିବା ଭିତରେ 1:30 ହେଇଛି, ଲାଇନ୍ ଆସିଗଲା। ମୁଁ ବୋଉ ପୁରା ଖୁସି। ଶାଗ ଭଜା ହେଉଛି, ପଖାଳଟା ଖିଆ ହେବା ପୁରା। ଫ୍ୟାନ୍ଟା ଟିକେ ଦେଇଦେବା ପୁରା। ଯେହେତୁ ବାମ୍ଫ ବାହାରୁଛି, ଧୂଆଁଟା ବାହାରିଯିବ, ବାମ୍ଫଟା ବାହାରିଯିବ। ଦେଖନ୍ତୁ, ଆମର ପୁରା ବୋବାଲ ଖାଦ୍ୟଟା ଯେ ଆମ ଘରେ ହେଇଛି, ଦେଖୁଛନ୍ତି ତ? ପଖାଳ ଭାତ, ସଜନା ଶାଗ କଖାରୁ ପଡ଼ି ଭଜା ହେଇଛି, ବୋଉ ଭାଜିଛି ପୁରା। ଏଇଟା ହେଲା ଆମର ବେଷ୍ଟ ଲେମ୍ବୁ ଚକଟା ହେଲା। ଓ ରେଡ଼ି। ଇଏ ରହିଲା ଆମର ମୋ ଫେଭରେଟ୍ ପୋଟଳ ଆଳୁ ଭଜା। ଏବେ ଖାଇଦେବା ଆଉ। କ'ଣ? ଓହୋ। ଏବେ ଖିଆପିଆ ସରିଲା। ପଖାଳ ଖାଇ ପୁରା ମନ ଶାନ୍ତି ପୁରା। ପଖାଳକୁ ଶାଗ ଭଜା, ତାଠୁ ବଡ଼ ଅମୃତ ଆଉ ଦୁନିଆରେ କିଛି ନାହିଁ। ତ ଏବେ ଯିବି ସେପଟେ, ଦେଖିବା ବୋଉ ହେରିକା କ'ଣ କରୁଛନ୍ତି, ଦେଖିବା ପଚାରେ। ତ ଏବେ ବୋଉ ବାବୁଙ୍କୁ ଟିକେ ପଚାରିଦିଏ କ'ଣ ସେ ପ୍ଲାନ୍ କରିଛନ୍ତି, ତାଙ୍କୁ ପଚାରିଦେବା। ତାପରେ ଭାଇ ହେରିକାଙ୍କୁ ପଚାରିବା, ଭାଉଜ ହେରିକାଙ୍କୁ ପଚାରିବା, କାହିଁକିନା ସମସ୍ତଙ୍କୁ ପଚାରିକି ଡିସିସନ୍ଟା ନେବାକୁ ପଡ଼ିବ, କାହିଁକିନା ସମସ୍ତଙ୍କ ପୁଣି ଚଏସ୍ ଅଛି, କାହାକୁ କେଉଁଟା ପସନ୍ଦ, କାହାକୁ ପସନ୍ଦ ନୁହଁ। ତ ଭାଉଜ 2 ଜଣ ରହିଲେ, ଦୁଇ ଭାଇ ତିନି ଭାଇ ରହିଲେ, ସମସ୍ତଙ୍କୁ ପଚାରିକି ଡିସିସନ୍ ନେବାକୁ ପଡ଼ିବ। ଆଗେ ବାପା ବୋଉଙ୍କ ଡିସିସନ୍ ଫାଷ୍ଟ, ତାଙ୍କୁ ଆଗେ ପଚାରିଦେବା ସେ କ'ଣ ପ୍ଲାନ୍ କରିଛନ୍ତି। ତାପରେ ଆକର୍ଡ଼ିଂଲି ଆମେ ସେଇ ହିସାବରେ ଆଗକୁ ବଢ଼ିବା। ବୁକିଂଟା ଫାଷ୍ଟ କରିବାକୁ ପଡ଼ିବ। ଯଦି ମଣ୍ଡପଟା ବୁକିଂ ହେଇଛି, ଆପଣ ଫାଷ୍ଟ ଗୋଟେ ଦେଖିଲେ, ମାନେ ଆଗକୁ ବହୁତ ବାହାଘର ଅଛି, ଆପଣ ଜାଣିଛନ୍ତି। ତ ଆଗକୁ ଯଦି ବୁକିଂ ଫୁକିଂ ନ କରିବେ, ତାହେଲେ ଆପଣ ଲାଷ୍ଟ ମିନିଟ୍ କିଛି ପାଇବେନି। ତ ସେଇ ହିସାବରେ ଆଗେ ଫାଇନାଲ୍ ଆଜି ହେବ। ଏବେ ବୁକିଂ ଆଜି ସନ୍ଧ୍ୟା ସୁଦ୍ଧା କି କାଲି ସକାଳ ସୁଦ୍ଧା ବୁକିଂଟା କରିଦେବି। କ'ଣ ମେନୁ ଫାଇନାଲ୍ କରିବା ବୋଉ, ତୋର କ'ଣ କହ, କ'ଣ ମେନୁ ଫାଇନାଲ୍ କରିବା ରିସେପସନରେ?
ସେଟା କ'ଣ ଖାଇବା ପିଇବା?
ଖାଇବା ପିଇବା।
ସାଧାର କରିବ ତ ଆଉ।
କହୁନୁ କ'ଣ କରିବା, ତୁ କ'ଣ ଚାହୁଁଛୁ?
ଯୋଉ
ହଁ।
ଛତୁ କରିବ, ପନିର କରିବ, କ'ଣ?
ଆଉ?
ଆଉ ଡାଲି ହବ, ରାଇସ୍।
ହଁ, ଆଉ?
ଆଉ ଚଣା ମସଲା। ଆଉ ତ ହବ କ୍ଷୀରି।
କ୍ଷୀରି, ହଁ।
ଆଉ ମିଠା।
ମିଠା।
ହଁ।
ଆଚ୍ଛା।
ଆଉ ଯୋଉ ଚକୁଳି କରିବ ନା? ଚକୁଳି ତ କରିବା, ତମେ ମଟନ ଖାଇବ।
ମଟନ କରିବା ନା କରିବା?
କଚୁଡ଼ି ନା ମଟନ କରିବା?
ସମସ୍ତଙ୍କ ଡିମାଣ୍ଡ ଅଛି ମଟନ ହବ କି ନାହିଁ, କାରଣ କଟେଇ ନା ବୁଲୁଲି ମଟନ ଖାଉଛନ୍ତି।
ନା। ମଟନ ହବନି ଆମର ଏଟା।
ହବନି?
ଛେଳି ମାରି କିଏ କରିବ ଏତେ ବେପାର?
ଆଚ୍ଛା, ବାହାରିବା ଟାଇମଟା କ'ଣ ଅଛି? ଶୁଭ ବେଳାଟା 10ଟା ପରେ, ରାତି 10ଟା ପରେ ବାହାଘରଟା ହବ ନାଇଁ କି? 10ଟାରୁ କେତେଟା ଭିତରେ?
16 ପରେ।
ପରେ ପରେ କେତେ ଶୁଭ ବେଳା ଅଛି, କେତେବେଳେ ଯାଏ?
ସନ୍ଧ୍ୟା 6ଟା 49 ଗତେ ରାତ୍ର 8ଟା 33 ମଧ୍ୟ ଶୁଭ ବେଳା। କିନ୍ତୁ ହେଇପାରିବନି ଆମର 8ଟା 33 ଭିତରେ।
ଆଉ ବାହାରିବା କେତେବେଳେ?
ହୁଁ?
ବାହାରିବା କେତେବେଳେ ଆମେ?
ଆମେ?
ହଁ।
ଆମେ ଦିନ 4ଟା 21 ଭିତରେ ବାହାରିଲେ ଚଳିବ। ନହେଲେ ଯାଇକି 6ଟା 50 ପରେ।
6ଟା 50 ପରେ, ତାହେଲେ 4ଟା 21 ଭିତରେ ବାହାରିବା।
ଦିନ 3ଟା 37 ଗତେ ଦିନ 4ଟା 21 ମଧ୍ୟେ ଅମୃତ ବେଳା।
ଆଚ୍ଛା, 4ଟା 21 ଭିତରେ ବାହାରିବା, ନହେଲେ 6ଟା ପରେ।
ନହେଲେ 6ଟା, 6:30 ପରେ ଆଉ।
ତାହେଲେ 4ଟା 21।
ଆସିବେ ସବୁ ତ ସେଇ ସବୁ 4ଟା 3 ଆସିବେ, 5ଟା ବେଳେ ପହଞ୍ଚିବେ।
6:30 ପରେ।
6:30 ପରେ ହିଁ ବାହାରିବାକୁ ପଡ଼ିବ ନା?
ତାମାନେ 7ଟାରୁ ବାହାରିଲେ ଆମେ 9ଟା ଭିତରେ ପହଞ୍ଚିବା। ସେଠି ଘଣ୍ଟେ
9ଟା ହେଇଯିବ।
9ଟା 9:30 ହେଇଯିବ ପହଞ୍ଚିବା।
ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରୋଷଣୀ କରିବେ। ତାପରେ ଆମର ବାହାର ହେଲା ବେଳକୁ 11ଟା ଆଉ କ'ଣ।
11ଟା।
ଆଉ 11ଟା ପରେ ତ ଅଛି ଶୁଭ ବେଳା, ଗୋଟେ କଣ 2ଟା କଣ?
ହଁ, ଗୋଟେ ଅଛି, 1:46 ପର୍ଯ୍ୟନ୍ତ ଅଛି। ଆମେ 2ଟା ପାଖାପାଖି ଆରମ୍ଭ ହେଲେ ଗଲା ଆଉ।
ଷ୍ଟାର୍ଟିଂ ହେଲେ ଗଲା, ଖାଇ ପିଇ ଦେଇକି ଆଉ।
ହଁ, 11ଟା ପରେ, 11ଟା ଟୁ
ବର ଯେତେବେଳେ ପହଞ୍ଚିଯିବ, ପହଞ୍ଚିଲା ପରେ ତ ତାର କଣ ଯୋଉ ବାଟ ବରଣୀ ପରେ ତାପରେ କିଛି ସମୟ ପରେ ବାହାର ଷ୍ଟାର୍ଟ ହୁଏ।
11:30, 12ରେ ଆରମ୍ଭ ହଉ ବାହାଘର। 12 ହେଲେ ଘଣ୍ଟାଟେ ଲାଗିବ ଆଉ କଣ। 1:46 ପର୍ଯ୍ୟନ୍ତ ରହିଛି, 12ରେ ଆରମ୍ଭ ହଉ, 12 ପରେ ହଉ।
ଚଳିବ, କିଛି ଅସୁବିଧା ନାହିଁ। ବୋଉ ତାର କହୁଛି ସାଧା ଖାଲି କରିବା ପାଇଁ।
ନା, ସାଦାଟା ନୁହଁ, ବାହାଘର ଗୋଟେ ସାଦା ପସନ୍ଦ।
ଆଉ ଦହିବରା କରିବା।
ସାଧା ରହିବ, ତା ସାଙ୍ଗରେ ନନଭେଜ ବି ଟିକେ ରଖିବାକୁ ପଡିବ।
ନନଭେଜ ତ ରହିବ।
ଲୋକ କହିବେ ତମେ ବୁଲି ବୁଲି ମଟନ ଖାଉଛ, ଆମକୁ ସାଧା ଦଉଛ।
ମଟନ ଟିକେ ହବ ନା ଆଉ।
ଦହିବରା, ପାପଡ଼।
ଆଉ ସେମିତି କଣ ଗୋଟେ ସାଦା ଉପରେ ସଂସାର ଚାଲୁଛି? ସାଦା ଯିଏ ସାଦା ଖାଇବେ, ଆଇଁଷ ଯିଏ ଆଇଁଷ ଖାଇବେ।
ପୋଟଳ କୁରୁମା ଏଟା ହବନି?
ମୁଁ ଭାବୁଛି କ'ଣ ମଟନ, ପନିର, ମାଛ କରିବା, ଚିଙ୍ଗୁଡ଼ି କଙ୍କଡ଼ା କରିବା କି ରଖିବା କି?
ଆମ ଚିଙ୍ଗୁଡ଼ି କଙ୍କଡ଼ା ନୁହଁ, ମାଛ କଲେ ହବ, ମାଛ ଘାଣ୍ଟ ଗୋଟେ କଲେ ହବ, ନହେଲେ ନାହିଁ ମଟନ ତ ହବ ନା। ମଟନ ତ ମେନ୍ ଆଉ।
କ'ଣ କ'ଣ ପ୍ଲାନ୍ କରୁଛ କହୁନ, ଲିଷ୍ଟ କ'ଣ କରୁଛ?
କ'ଣ ପ୍ଲାନ୍ କରିବା ଆଉ, ସେ ଛେନା ପନିର ଟିକେ ରହିବ, ଆଉ ଗୋଟେ
ଆଉ ଗୋଟେ ଯୋଉ
ଘାଣ୍ଟ ଫାଣ୍ଟ ଟିକେ ରଖିବା।
ଗୋଟେ ଘାଣ୍ଟ ହବ।
ଆଉ ମଟନ ତ ହବ।
ଏଟା କଣ?
ପାସେ।
ଏଟା କଣ ଘାଣ୍ଟ ଗୋଟା?
ଖଟା। ଆଉ
ବିଲାତି।
ଛକା ତରକାରୀ କହୁଛୁ?
ହଁ, ଛକା।
ହଁ, ଆଉ
ତେଲ ଅଳ୍ପ ଦେବେ।
ଏମିତି ସବୁ କରିବା ଆଉ।
ଛକା ତରକାରୀ।
ମଟନ ଚକୁଳି ଫକୁଳି କରିବେ, ମଟନ ଚକୁଳି?
ହଁ, ଚକୁଳି ତ କଲେ ବଢିଆ ହବ।
ମଟନ ଘୁଗୁନି ଆଉ ଚକୁଳି।
ହଁ, ଲୋକ ଗୁଡେ ମାଡ଼ିକି ସବୁ ଖାଇଯିବେ ଗୋଟେଇକିରି। ଆଉ ଘୁଗୁନି କଲେ, ଚକୁଳି କଲେ ଲୋକ ତ ବହୁତ ପସନ୍ଦ କରିବେ। ଆଉ ସୁପ୍ ଫୁପ୍ ଟିକେ କରିଦେବା।
ଶୀତ ଦିନଟା।
ହଁ, ଶୀତ ଦିନଟା। ଆଉ ଗୋଟେ ଖାଇବି, ଗୋଟେ ମଜା କରି ଜମେଇବି ଖାଇବି।
କୋଉଠି ଶୀତ
ଆଉ ତ ଅଳ୍ପ ଦିନ ଶୀତ ପଡିନଥିବ।
କଣ? ହଁ, ମୁଁ ଖାଇବେ ତ।
ହେଲା, ଆଇଟମ୍ ସବୁ ଆମର ଫାଇନାଲ ହେଲା। ଏଇସବୁ ମଟନ ଫଟନ ହବ। ବାପା ତାଙ୍କର ବସିକି ଡେଟ୍ ସବୁ ଦେଖିଲେ, ମାନେ ଯେ ସମୟ ଦେଖୁଛନ୍ତି ଶୁଭ ବେଳା। ତାପରେ ଭାଇ ରେଟ୍ ପଚାରିଦବା, ଭାଇ ଏରିଆ, ଭାଇ ଭାଉଜ ଏରିଆ କ'ଣ ସେ।
ମାନସ ଆସିଲେ ସବୁ ହବ ନା।
ଶୀତ ମାସରେ ନା କଚୁଡ଼ି କରିବ।
ତା ସେ ସବୁ
ନା, ରାଇସ୍ କଚୁଡ଼ି କରିଦବ।
ବଡ଼ ପୁଅ ନହେଲେ କେମିତି ହବ?
ମାନସର ପରିଚାଳନା ଦାୟିତ୍ୱ।
ଆଁ? ରାଇସ୍ କଚୁଡ଼ି।
କିଛି ନାହିଁ, ମତେ ଖାଲି ଟିକେ ଯାଞ୍ଚ କରିବାକୁ ପଡେ କେମିତି କଣ ସେ ସବୁ ତୁଲେଇଦବ।
ନା, ସେଇ ଇଏ କ୍ଷୀରି କରିବନି।
ଆମେ ଖାଲି ଏଇଆ ଡିସାଇଡ୍ କଲେ, ଏଇଆ କରିବା ବୋଲି ଡିସ୍କସନ କଲେ।
ସବୁ କରିଦବ, ସବୁ।
ସିଏ ଦେଖିବା ତାପରେ ଦେଶଟା କିଛି ଆଡ୍ କରିବ କି କାଟିବ।
ଛେନା କ୍ଷୀରି କରିବନି।
ଦେଖିବା।
ନାଇଁ, ଚାଉଳ କ୍ଷୀରି କରିବା, ଛେନା କ୍ଷୀରି ଭଲ।
ଚାଉଳ କ୍ଷୀରି, ଚାଉଳ।
ହଁ, ଚାଉଳ କ୍ଷୀରିଟା ଭଲ ଲାଗେ ଖାଇବା ପାଇଁ।
ଛେନା ପକେଇଲେ ଏଟା ଭଲ ଲାଗିବନି, ଏଟା ପାଣି।
ନା, ସିଏ ବେକାର।
ହଁ, ରୁମାଲ।
ରୁମାଲ ରୁଟି, ଦହିବରା। କାହିଁକିନା ଲୋକ ରୁଟି ଖୋଜିବେ। ରୁମାଲ ରୁଟି କର, ପ୍ଲେନ୍ ରୁଟି କର, ଯାହା କଲେ ଚଳିବ।
ପ୍ଲେନ୍ ରୁଟି କର, ରୁମାଲ ରୁଟିଟା ଭଲ ନୁହେଁ, ଏଟା ଛିଡ଼ିବନି ଏଟା ଖାଇଲେ।
ପ୍ଲେନ୍ ରୁଟି କିଏ ତୁ ଖାଉଛି? ପ୍ଲେନ୍ ରୁଟିଟା ଲୋକ ପସନ୍ଦ କରିବେ, ରୁମାଲ ରୁଟି।
ହଁ, ଲୋକ ଘରେ ପ୍ଲେନ୍ ରୁଟି ଖାଉଛନ୍ତି ନା।
ଆରେ ନା ମ, ସେତେ ତ ଝିଙ୍କି ଖାଉଥିବେ, ମଜା ନା ଆଉ। ତୁ କଣ ବୁଝିବୁ?
ସେଇଟା ତ ମଜା ହେଲା।
ଝିଙ୍କିକି ଝିଙ୍କିକି ଆଜି ନ ଖାଇଲେ ତାହେଲେ କଣ ଖାଇବେ?
ଆଜି ଆମର ଯୋଉ ଖଟା କଣ ହବ?
ଖଟା ମୁଁ ଭାବୁଛି ଗୋଟେ କଣ ଆମ୍ବୁଲରେ କରିବା।
ଆମ୍ବୁଲ ନୁହେଁ।
ଆଉ?
ଆମର ଯୋଉ ଅଙ୍ଗୁରୁ ଆଉ ଯୋଉ ଗରମ
ଅଙ୍ଗୁର, ଆମର ଇଏ ସପୁରୀ।
ସପୁରୀ ଆଉ ଯୋଉ ବିଲାତି ତା ଦେହରେ ପକେଇଦବ।
ପକେଇ କରିବାକୁ କହୁଛି।
ନାଇଁ, ନାଇଁ, ଖଜୁରୀ।
ଖଜୁରୀ ଫଜୁରୀ ପଡିକି ସେ, ନା, ଅଙ୍ଗୁର ଏ ଯୋଉ ଦେବ ବାହାରକୁ ହେଇଥିଲା ଯୋଉ ଅଙ୍ଗୁର ପଡିକି ହେଇଥିଲା।
ବିଲାତି କଲେ ହବ। ନହେଲେ ଆମ୍ବୁଲ ରାଇଟା କରିଦେଲେ ବି ହବ।
ଆମ୍ବୁଲ ଏଟା ତ ଦେଶୀ ଜିନିଷଟା ଭଲ ଲାଗେ।
ଦେଶୀ ଜିନିଷଟା ଟିକେ ରାଇ କଲେ ଭଲ।
ନହେଲେ ନବରତ୍ନ ଟାଇପର ଯୋଉ କରୁଛୁ, ବୋଉ କହୁଛି କରିବା ପାଇଁ।
ଅଙ୍ଗୁର।
ଅଙ୍ଗୁର ଟିକେ, କାଜୁ ଟିକେ ପଡିବ, କିସମିସ ଟିକେ ପଡିବ, ସପୁରୀ ପଡିବ।
କିସମିସ, କିସମିସ।
ବିଭିନ୍ନ ପ୍ରକାର ଅଛି।
ସେ ନବରତ୍ନ ଟାଇପର ଆଉ।
ହବ କରିବ।
ମେନ୍ ତ ରହିବ ଭାତ ଡାଲି ହେଲା, ତା ସାଙ୍ଗରେ ସାଧା ରହିଲା ଯାହା ଖାଇବା କଥା, ନନ୍ ଆଇଁଷ ରହିଲା ଯାହା ରହିବା କଥା, ଦହିବରା, ଗୁପଚୁପ, ଆଇସ୍କ୍ରିମ୍ ରହିଲା, ରୁମାଲ ରୁଟି ରହିଲା, ଆଉ ମଟନ୍ ରହିଲା, ଯାହା ନନଭେଜର ଯାହା ଆଡ଼୍ କରିବା।
ଆଉ ରୁମାଲ।
ଆଉ ମଟନ୍ ତ ମେନ୍ ଲୋକଙ୍କର ଆଉ ଡିମାଣ୍ଡ, ଆଉ ଯିଏ ମୋତେ ଦେଖୁଛି କହୁଛି।
ପୋଟଳ କୁରୁମା କରିବ।
ପୋଟଳ ଗରମ ସାଧାରେ।
ହଁ, ସାଧାରେ କରିଦବ।
ବରଯାତ୍ରୀ 50-60 ଯିବେ ଆଉ।
50-60 ଯିବେ।
50-60 ଯିବେ, ଯେତେ କମେଇକି କଲେ 50-60 ହେଇଯିବ। କାହାକୁ ନ ଡାକିଲେ ତା ମନ ଦୁଃଖ ହବ।
ନା, ଡାକିଲେ ନ ଡାକିଲେ କେମିତି ହବ?
ଡାକିଦେବା, ତେଣିକି ତାଙ୍କ ସୁବିଧା ଅସୁବିଧା ଦେଖିକିରି 60 ରଖିଥିବେ, ଦରକାର ପଡ଼ିଲେ 10 କମି ଯାଇପାରନ୍ତି। 50।
ଡାକିଲେ ଏମିତି 100-200 ଲୋକ ବି ଆସିବେ।
ହଁ, ଆସିବେନି? 500 ଲୋକ ନେଇଗଲେ ପଳେଇବେ। ତାଙ୍କର କଣ ଅଛି?
କିଛି ଅସୁବିଧା ନାହିଁ।
ଖାଇବେ, ବୁଲିବେ, ନାଚିବେ ଆଉ।
ସମସ୍ତଙ୍କୁ ନେଇକି ପୁଣି ହ୍ୟାଣ୍ଡେଲ କରିପାରିବା ଦରକାର।
ନାଇଁ, ନାଇଁ, 50-60 ହେଲେ ଢେର, କିଛି ଅସୁବିଧା
ସମସ୍ତଙ୍କୁ ଡାକିଦବ, ଏ ଖାଇବା ପିଇବା ଠିକ ହେଇପାରୁନଥିବ।
ନା।
ତାଙ୍କର ଯେମିତି କଣ
ତମେ ମ୍ୟାନେଜ କରିପାରୁନଥିବ, ସେପଟେ ତାଙ୍କର ଖାଇବା କରିଥିବେ, ତମ ଲୋକ ଯାହା ରହିବା ଦରକାର ନା ସେଠି ପୁଣି ମ୍ୟାନେଜ କରିବା ପାଇଁ। ସମସ୍ତଙ୍କର ଡିମାଣ୍ଡ ହେଉଛି କଣ, ଯିଏ ଯୋଉ ଦେଖୁଛନ୍ତି କହୁଛନ୍ତି ତମେ ରିସେପସନରେ କଣ ମଟନ କରିବ ନା କରିବ?
ନା, ମଟନ 1 କୁଇଣ୍ଟାଲ ଆସିବ ବା। 1 କୁଇଣ୍ଟାଲ 10-12 ଖାସି ମରାଯିବ ହେଲା।
ମଟନ
1 କୁଇଣ୍ଟାଲ ଆସିବ ମଟନ।
ଖାସିଟା ମାରିକି ଜୀବ ହତ୍ୟା କରିବେ।
ଆରେ ଖାଉଛନ୍ତି।
ପୁରା ସାଧା ପାଟି ଆଉ ସମସ୍ତେ
ନା, ଜୀବ ହତ୍ୟା ସେ ତାଙ୍କର ଅଲଗା କଥା ଯିବ, ଖାଉନାହାନ୍ତି? ମଟନ ଖାଉନାହାନ୍ତି ଆଁ?
ନା ମ, ଲୋକଙ୍କୁ ଡାକିବ, ଶାନ୍ତିରେ ଆସି ଖାଇକି ଯିବେ ଲୋକ, ଆଉ କଣ ଦରକାର?
ସେଇଟା ମତଲବ ନାହିଁ। ଖାଇବା ଦରକାର, ଯେତେ ଲୋକ ଖାଇବାକୁ ଦବ ସେତେ ଭଲ।
ଆଉ ଡାକନ୍ତି କଣ, ଆଶୀର୍ବାଦ ଦେବାକୁ ତ ଡାକନ୍ତି ନା ଲୋକ। ଆଶୀର୍ବାଦ ଦେବେ, ଟିକେ ପେଟ ପୂଜା କରିବେ, ଯିବେ, ଏତିକି ତ କଥା।
ଟିକେ ହସ ଖୁସି ଟିକେ, ଏଇ ଗୋଟେ ଆନନ୍ଦ ଆଉ କଣ।
ସମସ୍ତଙ୍କୁ କହିଦବ, ସୁବିଧା ଦେଖି ଯିଏ ଆସିବେ ଆସିବେ, ନହେଲେ ନାହିଁ।
ବାହାରୁ ନା ସେ ଭୋଜି।
ଭୋଜିକି ଆସିବେ, କଣ ଅଛି, ଅଛି ତ ଟାଇମ୍ ଆଉ।
ବାହାଘରକୁ ଆସ, ଭୋଜିକି ଆସ।
ଖୁସି ବାସି ଜିନିଷଟା କଣ ଏଥିରେ ଗୋଟେ ଇଏ ଅଛି।
କେବେ ଟିକେ ଗୋଟେ ବନ୍ଧୁ ମିଳନ ସେଠି ହୁଏ ନା।
ଆଉ ସେଇ ଗୋଟେ ତ ଅକେଜନାଲି ଏମିତି ହୁଏ ଆଉ।
ବ୍ରତ ଘର, ବାହାଘର, ଗୋଟେ କାମ କାର୍ଯ୍ୟ ହେଲେ।
ସେଇଟା ତ ମେନ୍ ଗେଟ୍ ଟୁଗେଦର ଗୋଟେ ହୁଏ, ବନ୍ଧୁ ମିଳନଟା ହୁଏ ନା।
ବନ୍ଧୁ ମିଳନଟା ସେଠି ହୁଏ ନା।
ସେଇଟା ତ ମେନ୍ ଜିନିଷ ଆଉ।
ସିଏ କିଏ କଣ ଆସିବ କେମିତି।
ମଉସାର ଯୋଉ କହିବ ଦେଖି ଆସିକି ତାଙ୍କ ବାହାରକୁ କାମ କଲେନି ଆସିକି।
କୋଉ ସାର୍ କହିଲ?
ଇଏ ଲୋକମାନେ, ହଁ, ଆସିବ। ଇଏ ଲୋକ କଣ କରୁଛନ୍ତି, ସିଏ ଅଧିକା ଦେଲା ତାକୁ ଟିକେ ଭଲ ଜିନିଷ ଦେବା, ଟିକେ କମ୍ ଦେଲା ତାକୁ ଟିକେ କମ୍ ଜିନିଷ ଦେବା, ସେଟା ଠିକ ନୁହଁ। ସବୁ ସମାନ। ବନ୍ଧୁ ବା କାହାକୁ ଭଗବାନ କେମିତି ରଖିଛି। ମୁଁ ମାନେ କମ୍ ବହୁତ ଧନ ଉପରେ ତୁଳନା କରାଯାଏ ନାହିଁ।
ସେଇ ତ ଆଉ।
ତମେ ଡାକିବ ଯେ ଧନ ଉପରେ ତୁଳନା କରିବ, ତମେ ଯଦି ତାକୁ ଦବ ଖଣ୍ଡେ 5 ଖଣ୍ଡ 500 ଲୁଗା, ଏକୁ ଦବ 1000 ଟଙ୍କା, ସେଟା ହେଠି ତମର ଇଏ ହବ।
ନା, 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 ନା। ନା, ସେଇଟା ଭଲ ନୁହଁ।
ଯିଏ 5 ଦବ, 3 ଦବ, ଏକା ସମାନ ଦେଇଦବ।
ସବୁ ସମାନ, ସବୁ ବନ୍ଧୁ ମାନେ।
ଆଉ ତମେ ଯୋଉ ଜଣକୁ ଦଉଥିବ 5000, ଆଉ ଜଣକୁ ଦଉଥିବ 1000।
ସମସ୍ତଙ୍କୁ ଜଣେ 5000 ଦେଲା ବୋଲି ତାକୁ ସୁନାର ଆସନ, ଜଣେ 5 ଦେଲା ତାକୁ ଅଖା।
ତାକୁ ହଜାର ଦେଇଦବ।
ନା, ବନ୍ଧୁ ସମସ୍ତେ ସମାନ।
ସବୁ ସମାନ।
ଯେ ଯାହା ଆଣିବ ସମାନ ଆଣିବ। ସିଏ ପୁଣି ମନ ଦୁଃଖ କରିବ, ସିଏ ଦେଲେ ବୋଲି ଅଧିକ ଇଏ ଦେଲେ ବୋଲି ଆମର
କିଏ ସେ ଫୁଲ ଟିକେ ଦଉ, କିଏ ସେ ହାତରେ ଦଉ, ସବୁ ସମାନ।
ହାତରୁ ଯାଉ ପଛେ।
ସମସ୍ତଙ୍କୁ ସମ୍ମାନ, ସମାନ ଅଧିକାର ମିଳିବା କଥା।
ସମ୍ମାନଟା ସମସ୍ତଙ୍କର ସମାନ।
ଆଉ ଜଣକୁ ଦଉଥିବ
ସମ୍ପତ୍ତି ଦେଖିକି ତମେ ତୁଳନା କରିବ।
କାହାକୁ କେମିତି ରଖିଛି ସେଟା ଅଲଗା କଥା।
ହଜାର।
ତେଣୁ ସମ୍ମାନ ସମସ୍ତେ ଠିକ ହବ।
ମୁଦୁଲି କଣ ଆସିବ ବାହାରେ?
ଦେଖିବା, ସମସ୍ତଙ୍କୁ ଡାକା ହବ।
କିଛି କହିହେବନି।
କାର୍ଡ ଫାର୍ଡ ଛପା।
ବଦ୍ରି।
ହଁ, ବଦ୍ରି ଭାଇ।
ଆସିପାରେ।
ସେ ଆସିବେ, ସେ ରିସେପସନ ଆସିବେ।
କିଏ?
କିଏ ବାପାଙ୍କ ସବୁ ଗଣି ଯୋଉ।
ନାଇଁ, ଦୋଲଧରଟା
ସିଏ କଣ ଆସିବେ ବରଯାତ୍ରୀ ଯିବେ?
ଆଁ?
ବରଯାତ୍ରୀ
ବାହାଘରକୁ।
ରିସେପସନକୁ ଆସିବେ, ଭୋଜି ଭୋଜି
ସୁକୁଟା।
ଆଉ ସିଏ ଭୋଜି ଖାଇ ସେଠି କଣ ଯାଇପାରିବେ ବାହାରେ?
ହବୁରା। ହଁ, ଆସନ୍ତୁ ସେ ସବୁ।
ହଗୁରା ଆସିବେ କାହିଁକି?
ଭଲ, ନା, କିଛି ଅସୁବିଧା ନାହିଁ। ସେ ଭୋଜି ଖାଇବେ, ପଳେଇବେ। ସେ ଆଗ ଫୋନ କରି
କେତେ ବାଟ କି ଏମିତି ଏଠୁ?
ଫୋନ କରି କହିଦେବେ।
କେତେ ବାଟ କି? 2 ଘଣ୍ଟା ବାଟ।
ଗାଡ଼ି କରି ପଳେଇ ଆସିବେ ନା।
ଆସୁ। ସେ ଆସୁ।
ନହେଲେ ଟ୍ରେନ୍ ଅଛି, ଟ୍ରେନ୍ ପଳେଇବେ।
ନାରାୟଣକୁ କହିଦେବା।
ଆମର ଆଉ ଭାଇ ଦି ଭାଇଙ୍କ ବାହାଘର କାହାକୁ ଡକା ହେଇନି ନା, ଏଇ ବାହାଘର ସବୁ ବାହାଘର ସମସ୍ତଙ୍କୁ ଡାକିଦେବା।
କାହାରି
କଣ ଆସିକି ଖାଲି ବୁଲିକି ଯିବେ।
ହଁ, ଆସିବେ, ବୁଲିବାଲିକି ଯିବା କଥା। ବହୁତ ଦିନ ଦେଖା ସାକ୍ଷାତ ବି ହେଇନି।
ହଁ, ଏଠି ପଳେଇବେ।
ସେପଟେ ଆମର ବୋଉ ହେରିକା ସବୁ ବସିକି ଆମେ ଯାହା ଡିସ୍କସନ୍ କରିଦେଲୁ। ଭାଇ ହେରିକା ଆଇଲା ପରେ ଯାହା ଫାଇନାଲ୍ ହେବ। ତଥାପି ବହୁତ ଜିନିଷ ଫାଇନାଲ୍ ହେଇଯାଇଛି। କ୍ୟାଟରିଂ ଦେବୁନୁ ଭାବୁଛୁ ଆମେ, ପୁରା ରୋଷେଇ ଆମର ରୋଷେଇଆ ଭାଇ ମାନେ କରିବେ, ପୁରା ଦେଶୀ ଷ୍ଟାଇଲ୍ରେ ବଢ଼ା ବଢ଼ି ସବୁ ହେବ, ସେଇ ପ୍ଲାନ୍ କରୁଛୁ। ତ ଆପଣମାନେ କୁହନ୍ତୁ, ଆମେ ଯାହା ଯାହା ଆଇଟମ୍ ଫାଇନାଲ୍ କଲେ ଆପଣଙ୍କୁ ଆଉ କ'ଣ ଏକ୍ସଟ୍ରା ଆଇଟମ୍ ଦରକାର। ଆଉ ଆପଣମାନେ ଟିକେ କମେଣ୍ଟ କରି ଜଣାନ୍ତୁ ଆଉ କ'ଣ କ'ଣ ଆଇଟମ୍ ଆଡ଼୍ କରିବା ଆଉ କେଉଁଟା କାଟିବା। ଆପଣମାନେ ତ ଜାଣିଛନ୍ତି ଭଲସେ। ଆଉ ଖାଇବା ପିଇବା ଲୋକ ସବୁ ଆମର ଫ୍ୟାମିଲି, ଟୋଟାଲି ଆମର କଟେଇ ଭାଇନା ଫ୍ୟାମିଲି। ତ ଆପଣମାନେ କୁହନ୍ତୁ କେଉଁ ଆଇଟମ୍ ଆମେ ରଖିବା, କେଉଁ ଆଇଟମ୍ କାଟିବା, କ'ଣ ଆଡ଼୍ କରିବା, କ'ଣ ନାହିଁ, କେଉଁଟା କ'ଣ କରିବା। ଆପଣମାନେ କିଛି ସଜେସନ୍ ଦିଅନ୍ତୁ, ସେଇ ହିସାବରେ ଆମେ ଆଗକୁ ସବୁ ଜିନିଷ କରିବା। ବହୁତ ଜିନିଷ ଆଗକୁ ହେବାର ଅଛି, ଏ ତ ଆରମ୍ଭ ମାତ୍ର। ବାହାଘର ଗୋଟେ ଛୋଟ ଜିନିଷ ନୁହଁ, ବହୁତ ଜିନିଷ କରିବାକୁ ପଡ଼େ ଆଉ ନିଜେ ଇନଭଲ୍ଭ ହେଇ କରିବାକୁ ପଡ଼େ ଆଉ ଫ୍ୟାମିଲି ସହ ମିଶିକି କରିବାକୁ ପଡ଼େ। ତ ଦେଖାଯାଉ କ'ଣ ହେଉଛି, ଦେଖିବା ଧୀରେ ଧୀରେ ସବୁ ଜିନିଷ ହେବ। ଆଉ କ'ଣ କରିବା, ଆଉ ନକଲେ ତ ନ ଚଳେ। କରିବା, ଆପଣ ସବୁ ଦେଖିବେ, ଏମିତି ଭଲ ପାଇବା ଦେଉଛନ୍ତି ଆଉ ଭଲ ପାଇବା ଦେଉଥିବେ। କାରଣ ଲାଷ୍ଟ ଭିଡ଼ିଓରେ ଆପଣ ଯେତିକି ଭଲ ପାଇବା ଦେଇଛନ୍ତି, ଯେଉଁ ମଣ୍ଡପ ଫାଇନାଲ୍ ହେଲା, ଯେଉଁ ଭିଡ଼ିଓଟି ପକେଇଥିଲି, ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭଲ ପାଇବା ଦେବେ ବୋଲି। ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆମେ ଏମିତି ସବୁ ଆମର ଯାହା ଜୀବନରେ ଘଟୁଛି, ଯାହା ବାହାଘର ସବୁ ହେବ, ବାହାଘରରେ ଯାହା ଆରେଞ୍ଜମେଣ୍ଟ ସବୁ କରିବୁ, ଆପଣମାନଙ୍କ ସହଯୋଗ ନେଇକି ଆଉ ଆପଣମାନଙ୍କର କିଛି ଭ୍ୟୁ ନେଇକି ଆମେ ତାକୁ କରିବାକୁ ଚେଷ୍ଟା କରିବୁ। ଦେଖାଯାଉ, ସେଣିକି ଭଗବାନଙ୍କ ଇଚ୍ଛା ଆଉ କ'ଣ।